ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ରାଘବ ଚଡ୍ଡା, ତାଙ୍କୁ ନେଇକି ସାରା ଦେଶରେ ଚର୍ଚ୍ଚା। ଯେଉଁ ଜେନ୍ଜି ମାନଙ୍କର ଆଦର୍ଶ ଥିଲେ ଦିନେ, ଆଜି ସେଇ ଜେନ୍ଜି ମାନେ ତାଙ୍କୁ ଅନଫଲୋ କରିବାରେ ଲାଗିଛନ୍ତି। 24 ଘଣ୍ଟା ଭିତରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ସମର୍ଥକ, ଫଲୋଅର୍ସ ଇନଷ୍ଟାରୁ ତାଙ୍କର ପ୍ରଶମିତ ହୋଇଯାଇଛନ୍ତି ବା ବାହାରି ଯାଇଛନ୍ତି, ଅନଫଲୋ କରିଦେଇଛନ୍ତି। କାରଣ କ'ଣ? ଯେଉଁ ରାଘବ ଚଡ୍ଡା ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ସମସ୍ୟାକୁ ଉଠାଉଥିଲେ, ଏୟାରପୋର୍ଟରେ ଚା, କଫି ଆଉ ସିଙ୍ଗଡ଼ାର ଦାମ କାହିଁକି ଏତେ ରହିବ ବୋଲି କହୁଥିଲେ, ମିଡ଼ିଲ୍ କ୍ଲାସ୍ ଭାବୁଥିଲା ଇଏ ଆମ କଥା ଉଠାଉଛନ୍ତି ମାନେ ଇଏ ଆମ ଦୁଃଖ ବୁଝିବେ। କିନ୍ତୁ ଯେତେବେଳେ ମିଡ଼ିଲ୍ କ୍ଲାସ୍ ଯେଉଁ ଦୁଃଖରେ, ଯାହା ଯୋଗୁଁ ଦୁଃଖରେ ଅଛନ୍ତି, ଯେଉଁ ବିଜେପି ପାଇଁ ଦୁଃଖରେ ଅଛନ୍ତି, ସେଇ ବିଜେପିକି ଯେତେବେଳେ ଇଏ ପଳେଇ ଯାଇଛନ୍ତି ରାଘବ ଚଡ୍ଡା ମହୋଦୟ, ତାପରେ ଲୋକମାନଙ୍କର ଯେଉଁ ରାଗ ପୁରା ସାତମେ ଆସମାନ ପର ପହଞ୍ଚି ଯାଇଛି, ଯାହା ଯୋଗୁଁ ଅନଫଲୋ କରିବାରେ ଲାଗିଛନ୍ତି। ରାଘବ ଚଡ୍ଡା ଯଦି ଆମ୍ ଆଦମୀ ପାର୍ଟିରୁ ବାହାରି ନିଜେ ଗୋଟେ ଦଳ କରିଥାନ୍ତେ, ନୂଆ ଆଞ୍ଚଳିକ ଦଳ, ଲୋକଙ୍କର ସମର୍ଥନ ବହୁତ ମିଳିଥାନ୍ତା। କାରଣ ଲୋକ ବହୁତ ମାତ୍ରାରେ ତାଙ୍କୁ ଫଲୋ କରୁଥିଲେ, ବିଶେଷ କରିକି ମିଡ଼ିଲ୍ କ୍ଲାସ୍। କାରଣ ସେ ମିଡ଼ିଲ୍ କ୍ଲାସ୍ର କଥାଟିକୁ ଉଠାଉଥିଲେ, ବଡ଼ ବଡ଼ କଥାକୁ ଉଠାଉନଥିଲେ। ଆଉ ବଡ଼ ବଡ଼ କଥା ଅନୁସାରେ ଯଦି ଆମେ ଦେଖିବା, ତାହେଲେ ମିଡ଼ିଲ୍ କ୍ଲାସ୍ଙ୍କର କିଛି ଯାଏ ଆସ ନାହିଁ। ମଣିପୁର ଜଳିଲା କେତେ, ବିଦେଶ ନୀତି ଫ୍ଲପ୍ ହେଲା କାହିଁକି, କି ଆମର ଇକୋନୋମି କାହିଁକି କ୍ରାଇସିସ୍ ହେଉଛି, କି ଆମେ ମାନେ ବିଶ୍ୱରେ ବର୍ତ୍ତମାନ ଆମର ଟପ୍ 100 ଲିଡର ଭିତରେ ଆମ ପ୍ରଧାନମନ୍ତ୍ରୀ ନାହାନ୍ତି କାହିଁକି, ଆଉ ସେଠି ଯୁଦ୍ଧ ଯୋଗୁଁ ଭାରତ କେତେ କ୍ଷତିଗ୍ରସ୍ତ ହେଉଛି, ଏସବୁ ଉପରେ ମିଡ଼ିଲ୍ କ୍ଲାସ୍ର କିଛି ଯାଏ ଆସ ନାହିଁ। ତାର ରୋଜି ରୋଟି, ତାର ଚାଏ ପକୋଡ଼େ ସମୋସା, ୟାକୁ ନେଇକି ସେ ଯେହେତୁ ଚଳୁଛି, ତେଣୁ ୟା ଉପରେ ଯିଏ କଥା କହୁଛି ତାକୁ ସେ ଭାରି ପସନ୍ଦ କରନ୍ତି। ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଘବ ଚଡ୍ଡାକୁ ଲୋକ ସେଇଥିପାଇଁ ପସନ୍ଦ କରୁଥିଲେ, କାରଣ ସେ ମିଡ଼ିଲ୍ କ୍ଲାସ୍ର କଥା କହୁଥିଲେ। ଠିକ୍ ହେଲା, ଯଦି ମିଡ଼ିଲ୍ କ୍ଲାସ୍ରଙ୍କର କଥା ଅନୁସାରେ ସେ ଯଦି ଗୋଟେ ନୂଆ ଆଞ୍ଚଳିକ ଦଳଟେ କରିଥାନ୍ତେ, ଲୋକ ତାଙ୍କୁ ସମର୍ଥନ କରିଥାନ୍ତେ। କିନ୍ତୁ ଏ ଯେଉଁ କୁହନ୍ତି ଭୋକ ବିକଳେ କେନ୍ଦୁ ଖାଇ, ଲାଟିନ୍ ନ ଯାଇ ପାରିକି କାନ୍ଦୁଥାଇ, ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ରାଘବ ଚଡ୍ଡା କାହାର ହେବେ? ସିଏ ଗୋଟେ ସିନା ଗୋଟେ ମହାବତରେ ପଡ଼ିଗଲେ, 2 ବର୍ଷ ହେଲା ଅପେକ୍ଷା କରିଥିଲେ ଆମେ ଯେଉଁ ବାଟେ ହଉ ବିଜେପିକି ଯିବା, କିଛି ଫାଇଦା ମିଳିବ, କାରଣ ଯେହେତୁ ପାୱାରରେ ଅଛି। ଦିନେ ଯାହାକୁ ଗୁଣ୍ଡା ବୋଲି କହୁଥିଲେ, ବିଜେପି ହେଉଛି ଗୁଣ୍ଡାମାନଙ୍କର ଦଳ, ସେ ଦଳଟା ଆଜି ତାଙ୍କୁ ଭଲ ଲାଗିଲା ଏଇଥିପାଇଁ, କାରଣ ସେଠି ପାୱାର ଅଛି। ସେ ଗୁଣ୍ଡା ହେଲେ କ'ଣ ହେବ, ତାଙ୍କ ହାତରେ ଯେହେତୁ ପାୱାର ଅଛି, ପଇସା ଅଛି, ସେଠିକି ଗଲେ ମୁଁ ଉପକୃତ ହେବି। କିଛି ନହେଲେ ମୁଁ ଯେଉଁ ନୂଆ ବାହା ହେଇଛି ତାର ମେଣ୍ଟେନାନ୍ସଟା ବଢ଼ିଯାଇଛି। ସୁନ୍ଦରିଆ ସ୍ତ୍ରୀ ମାନେ ମେଣ୍ଟେନାନ୍ସ ଯେଉଁ କୁହନ୍ତି, ସୁନ୍ଦରିଆ ଗାଡ଼ି ଯାହା ସୁନ୍ଦରିଆ ସ୍ତ୍ରୀ ସେଇଆ, ତେଲ ଅଧିକା ପଡ଼ିବ, ମାଇଲେଜ କମ୍, ମେଣ୍ଟେନାନ୍ସ ଅଧିକା ମାଗିବ, କିନ୍ତୁ ସୋସାଇଟିରେ ଶୋବାଜି କରିବାକୁ ପଡ଼ିବ ଯେ ମୁଁ ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ବାହା ହେଇଛି। କିନ୍ତୁ ତା ପାଇଁ ଯେ କେତେ ପାମ୍ପଡ଼ ବେଲିବାକୁ ପଡ଼ୁଛି, ସେଇଟା ଯିଏ ବାହା ହେଇଛି ସେ ଜାଣିଛି। ତେଣୁ ମେଣ୍ଟେନାନ୍ସ ଖର୍ଚ୍ଚ ବଢ଼ିଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ଆଗକୁ ଫ୍ୟୁଚର ଅଛି, ତେଣୁ ବିଜେପିକି ଯିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି ବା ଯାଇଛନ୍ତି। ଠିକ୍ ଅଛି, ଯାଆନ୍ତୁ, ତାଙ୍କର ସେଇଟା ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଯେଉଁ ବିଜେପିକୁ ଦିନେ କହୁଥିଲେ ଗୁଣ୍ଡାଙ୍କର ପାର୍ଟି, ସେଇ ବିଜେପି ଆଜି କେମିତି ଭଲ ଲାଗିଲା, ଏଇଟା ସବୁଠୁ ବଡ଼ ପ୍ରଶ୍ନ, ପ୍ରଥମ କଥା। ଦ୍ୱିତୀୟ କଥା, ଦିନେ ସେ ପ୍ରେସ୍ ମିଟ୍ରେ କହିଥିଲେ ଏମିତି କେଉଁ ପଇସା ତିଆରି ହେଇନି ଯେଉଁ ପଇସା ଦ୍ୱାରା ରାଘବ ଚଡ୍ଡାକୁ କିଣାଯାଇପାରିବ। ऐसा कोई रकम पैदा नहीं हुआ है जिस रकम से राघव चड्ढा को खरीदा जा सके। ଲେକିନ୍ ଗୋଟିଏ କଥା, ରାଜନୀତିରେ ଯେଉଁ ପ୍ରକାର ବୟାନବାଜି ସବୁ ଚାଲେ, ରାଜନେତାମାନଙ୍କର ମୁହଁ ଯେଉଁଟା ପଛ ସେଇଟା, ଯେଉଁ ମୁହଁରେ ଖାଇବେ ସେଇ ମୁହଁରେ ଝାଡ଼ା ଫେରିବେ, ବାନ୍ତି କରିବେ, କୁମ୍ଭୀର ଯାହା ସିଏ ସେଇଆ। ତେଣୁ ପରିସ୍ଥିତି ଅନୁସାରେ ସେମାନେ ସବୁବେଳେ ଚେଞ୍ଜ ହେଇଯାଆନ୍ତି। ସେତେବେଳେ କେଜରିୱାଲ ହାତରେ ପାୱାର ଥିଲା, ଆମ୍ ଆଦମୀ ପାର୍ଟି ହାତରେ ପାୱାର ଥିଲା, ଦିଲ୍ଲୀ ହାତରେ, ଦିଲ୍ଲୀରେ ଶାସନ ଥିଲା, ତେଣୁ ସେ କେଜରିୱାଲଙ୍କର ଗୋଟା ଯେଉଁ କୁହନ୍ତି ନା ମା ପେଟର ଭାଇ ଭଳିଆ ବିହେଭିଅର କରୁଥିଲେ। ବର୍ତ୍ତମାନ ଯେହେତୁ ପାୱାର ନାହିଁ, କେଜରିୱାଲ ଶାସନରେ ନାହାନ୍ତି, ତେଣୁ ସେଠି ଆଉ ଯେଉଁ କୁହନ୍ତି ନା ଯେଉଁ ଗଛଟା ଶୁଖିଯାଇଛି ବା ମରିଯାଇଛି, ସେଠି ଆଉ ଚଢ଼େଇ କେତେ ଦିନ ରହିବ? ତେଣୁ ଚଢ଼େଇ ଅଲଗା ଗଛକୁ ଯିବ, ଯେଉଁ ଗଛରୁ ଛାୟା ପ୍ରଦର୍ଶନ ହେଉଛି, ଯେଉଁ ଗଛରେ ପତ୍ର ଅଛି। ଯିଏ ଇମାନଦାର ସେ ଗଛ ଶୁଖିଗଲେ ବି ସେଇଠି ଥିବ, ସେଇଠି ଥିବ। ରାଜନୀତିରେ ମନେ ରଖିଥାନ୍ତୁ, କେହି କେବେ ଖତମ ହୁଏନି।
କେହି କେବେ ଅନ୍ତ, କାହାର କେବେ ଅନ୍ତ ହୁଏନି। ସବୁବେଳେ ସମସ୍ତେ ସମୟକୁ ହିଁ ଅପେକ୍ଷା କରିଥାନ୍ତି। ପ୍ରଚଣ୍ଡ ଖରା ଯେଉଁଠି ହେଇଛି, ପ୍ରବଳ ବର୍ଷା ବି ଠିକ୍ ସେଇଠି ହେବ। ଆଜି ଧୁ ଧୁ ଖରାରେ ଶୁଖି ଶୁଖିକି ଥିବା ଘାସଟା ଯେତେବେଳେ ବର୍ଷାର ପ୍ରଥମ, ଯେଉଁ କୁହନ୍ତି ନା, ଆଷାଢ଼ ମାସର ପ୍ରଥମ ବର୍ଷା ଛିଟା ଯେତେବେଳେ ପାଇବ, ସେଇ ଶୁଖି ଯାଇଥିବା ଘାସ ବି କଅଁଳିବାକୁ ଆରମ୍ଭ କରିବ। ଆଉ ସେ ଏତେ ମାତ୍ରାରେ କଅଁଳିବ, ତ କାଟିବା ବି ମୁସ୍କିଲ ହେଇଯିବ। ତେଣୁ ସମୟ, ସବୁକିଛି ସମୟ ହାତରେ ନିହିତ। ତେଣୁ ସବୁବେଳେ ସମୟକୁ ହିଁ ଅପେକ୍ଷା କରିବା ଉଚିତ। ଆଉ ଯାହାର ଲୁଣ ଖାଇଛ, ତୁମକୁ କିଏ ଜାଣିନଥିଲା ରାଘବ ଚଢା କିଏ, ତୁମକୁ ଯିଏ ରାଜନୀତିରେ ଆଣିଲେ, ଆଣିକିରି ରାଜ୍ୟସଭା ପଠେଇଲେ, ତାମାନେ ତମେ ତାଙ୍କୁ ପଛ କରିକି ଯାଉଛ, କାରଣ ତମଠୁ ବଡ଼ ବେଇମାନ ସଂସାରରେ କେହି ନାହାନ୍ତି। ଆଉ ବେଇମାନର ଅବସ୍ଥା ସମୟ ବେଇମାନମାନଙ୍କୁ କେବେ ଛାଡ଼ିନି। ଆଉ ବେଇମାନମାନଙ୍କର ଅବସ୍ଥା ବହୁତ ସାଂଘାତିକ ହେଇଛି। ସେଇ ସମୟ ହାତରେ ସବୁକିଛି ନିହିତ। ଯେତେବେଳେ ବିଜେପିର ଦୁଇଟି ମାତ୍ର ଏମ୍ପି ଥିଲେ, ସେତେବେଳେ ଲୋକ ତାଙ୍କୁ କେତେ କ୍ରିଟିସାଇଜ୍ କରୁଥିଲେ, କେତେ ସମାଲୋଚନା କରୁଥିଲେ। ହାତରେ ପଇସା ନଥିଲା, ହାତରେ ଏମ୍ପି ନଥିଲେ, କହିବା ପାଇଁ ଶବ୍ଦ ନଥିଲା, ଯିଏ କ'ଣ କହୁଥିଲେ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଉନଥିଲେ, ଶୁଣୁନଥିଲେ। କିନ୍ତୁ ଆଜିକା ଟାଇମ୍ରେ ସବୁକିଛି ଚେଞ୍ଜ ହେଇଗଲା। ସମୟ ସବୁକିଛି ପରିବର୍ତ୍ତନ କରିଦେଲା। ପୁଣି ଏମାନଙ୍କର ଉତ୍ପାତ ମଧ୍ୟ ବଢ଼ିଗଲାଣି। ସମୟ ପୁଣି ୟାଙ୍କୁ ଚେଞ୍ଜ କରିବ। ଇଏ ଗୋଟେ ରୋଟେସନ୍ ପଲିସି। ଇଏ ରୋଟେସନ୍ ପଲିସି ଏମିତି, ଆଜି ମୋର ପାଳି ତ କାଲି ଆଉ କାହାର ପାଳି, ତା ପରଦିନ ଆଉ କାହାର ପାଳି। ଆଜି ବିଜେପିର ଚାରିଆଡ଼େ ଦେଖ, ବିଜେପି ସେମାନେ ଶାସନ କରୁଛନ୍ତି, ମାନେ ଭୋଟ ଚୋରି ହଉ କି ଇଲେକ୍ସନ୍ କମିଶନରଙ୍କୁ ହାତେଇକି ହଉ, ଯେଉଁ ବାଟେ ହଉ, କଳେ ବଳେ କୌଶଳେ ଶାସନ କରୁଛନ୍ତି, ଯେମିତି ଇଂରେଜମାନେ କରୁଥିଲେ। ସମୟ ବି ଇଂରେଜମାନଙ୍କୁ ବେଶୀ ସବୁ, ମାନେ ଇଂରେଜମାନଙ୍କର ମଧ୍ୟ ଅବସ୍ଥା ଚେଞ୍ଜ କରିଛି, ବିଜେପିର ଅବସ୍ଥା ମଧ୍ୟ ଚେଞ୍ଜ କରିବ। ପୁଣି ଆଉ କିଏ ଆସିବ। ସମୟ ଥିଲା ବିଜେପିର ଅବସ୍ଥା ମାତ୍ର ଦୁଇଟା ଏମ୍ପି ଥିଲା, କିନ୍ତୁ ସେଇ ଦୁଇ ଜଣ ଏମ୍ପି ଆମର ସରକାର ଜିତିନି ବୋଲିକି ଆମେ ଛାଡ଼ିକିରି ଆଉ କାହା ଦଳକୁ ପଳେଇ ଯିବା କରିନଥିଲେ। ଯଦି କରିଥାନ୍ତେ, ଆଜି ବିଜେପି କେବେ ସରକାରକୁ ଆସିନଥାନ୍ତା। ଠିକ୍ ସେମିତି ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଦାନା ବାନ୍ଧୁଛି ସାରା ଦେଶରେ। ଗୁଜୁରାଟରେ ଦେଖ, ତାର ଲୋକପ୍ରିୟତା ଏତେ ମାତ୍ରାରେ ବଢ଼ିଯାଇଛି ଯେ ବିଜେପି ବାଧ୍ୟ ହୋଇକି ତାଙ୍କର ସେ ପାର୍ଟିର ଇନଷ୍ଟା ଆଇଡି, ସୋସିଆଲ ମିଡ଼ିଆ ପେଜ୍କୁ ମାନେ ସସ୍ପେଣ୍ଡ କରିଛି ବା ବ୍ୟାନ୍ କରିଛି ନିଜ ପାୱାରକୁ ୟୁଜ୍ କରିକି ଗୁଜୁରାଟରେ। କାରଣ ଗୋଟେ ଡର ଆସିଗଲାଣି ବିଜେପିର। ବର୍ତ୍ତମାନ ଡର କଂଗ୍ରେସ ନୁହେଁ, ବିଜେପିର ଡର ହେଉଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି, କଂଗ୍ରେସ ତ ଯାହା ହଉ ତାର ପୋଲାରାଇଜେସନ୍ ତା ସିଷ୍ଟମରେ ସିଏ ଅଛି, ଆଉ ଗୋଟିଏ ମେସେଜ ଅଛି ଲୋକମାନଙ୍କ ମନରେ, କଂଗ୍ରେସ ହେଉଛି ମୁସଲମାନମାନଙ୍କର ପାର୍ଟି। କିନ୍ତୁ ଦେଖିବାକୁ ଗଲେ ବହୁତ ହିନ୍ଦୁ ନେତା ଅଛନ୍ତି କଂଗ୍ରେସରେ। ମୁଁ ସେ ଲାଇନ୍କୁ ଯାଉନାହିଁ ବା ସେ ଲାଇନ୍ରେ ଡିସ୍କସନ୍ କରୁନି। ବିଜେପି ହେଉଛି କୁଆଡ଼େ ହିନ୍ଦୁମାନଙ୍କର ପାର୍ଟି, କିନ୍ତୁ ସର୍ବାଧିକ ଗୋହତ୍ୟା ଆଉ ଗୋମାଂସ ସପ୍ଲାଏ ବିଜେପି ପିରିୟଡ଼ରେ ହେଉଛି। ସେ ଲାଇନ୍କି ମଧ୍ୟ ମୁଁ ଯାଉନାହିଁ। କିନ୍ତୁ ଲୋକଙ୍କ ମନ ଭିତରେ ଅଛି ଯେ କଂଗ୍ରେସ ମୁସଲିମମାନଙ୍କର ପାର୍ଟି, ବିଜେପି ହେଉଛି ହିନ୍ଦୁମାନଙ୍କର ପାର୍ଟି। କିନ୍ତୁ ଆମ୍ ଆଦମୀ ପାର୍ଟି ମୁସଲମାନମାନଙ୍କୁ ମଧ୍ୟ ନେଇକି ଚାଲିଛି, ହିନ୍ଦୁମାନଙ୍କୁ ମଧ୍ୟ ନେଇକି ଚାଲିଛି। ଆଉ ବିଜେପିର ଯେଉଁ ହିନ୍ଦୁତ୍ୱ କାର୍ଡ଼ ଅଛି, ବିଜେପିର ହିନ୍ଦୁତ୍ୱ ପିଚ୍ରେ କି ଆମ୍ ଆଦମୀ ପାର୍ଟି ଭଲ ବ୍ୟାଟିଂ କରୁଛି। ସେଥିପାଇଁ ବିଜେପିର ସବୁଠୁ ବଡ଼ ମୁଣ୍ଡ ବ୍ୟଥା ହେଉଛି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି, କଂଗ୍ରେସ ନୁହଁ। କଂଗ୍ରେସକୁ କେମିତି ଚେକ୍ ଦେବାକୁ ହୁଏ ତାକୁ ଭଲ ଭାବରେ ମାଲୁମ, ଆଉ ଚେକ୍ ମଧ୍ୟ ଦେଉଛି। ଅଧିକାଂଶ କଂଗ୍ରେସର ନେତା ବର୍ତ୍ତମାନ ବିଜେପି ସହିତ ଲିଙ୍କରେ ଅଛନ୍ତି, ସ୍ଲିପର ସେଲ୍ ହେଇକି କାମ କରୁଛନ୍ତି। ତାକୁ ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ କରିକି ଜାରି କରିଥିଲି ବା ତା ଉପରେ ଭିଡ଼ିଓ କରିଥିଲି। କିନ୍ତୁ ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟିରେ ସ୍ଲିପର ସେଲ୍ ରହିବା ମୁସ୍କିଲ। ଡରେଇ ଧମକେଇକିରି ସେ ନେଇଯାଉଛନ୍ତି ବିଜେପିକୁ। କିନ୍ତୁ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଗୁଜୁରାଟ, ପଞ୍ଜାବରେ ତ ସରକାର ଅଛି, ହରିୟାଣାରେ ଆକ୍ଟିଭ ହେଇସାରିଛି, ୟୁପିରେ କିଛି ମାତ୍ରାରେ ଆକ୍ଟିଭ ହେଇସାରିଛି, ଦିଲ୍ଲୀରେ ତ ଆକ୍ଟିଭ ଅଛି। ଏଥର ସିନା ସରକାରରୁ ପଳେଇଲା, କିନ୍ତୁ ଲୋକ ମାନେ ଅରବିନ୍ଦ କେଜରିୱାଲଙ୍କୁ ଖୋଜୁଛନ୍ତି ଯେ ସେ ସରକାରଟା ଥିଲା ଭଲ ଥିଲା, ଆମର ଶିକ୍ଷାଗତ, ଆମର ଶିକ୍ଷା ସ୍ୱାସ୍ଥ୍ୟ ଠିକ୍ଠାକ୍ ରଖୁଥିଲା। ଆମ୍ ଆଦମୀ ପାର୍ଟି ଏଜୁକେସନ୍ ଉପରେ ପ୍ରାୟୋରିଟି ଦେଉଛି, ବିଜେପି ମୂର୍ଖତା ଉପରେ ପ୍ରାୟୋରିଟି ଦେଉଛି। ଏତିକି ଡିଫରେନ୍ସ। ନହେଲେ ଯେଉଁ ହିନ୍ଦୁତ୍ୱ କାର୍ଡ଼ ବିଜେପି ଖେଳିବାକୁ ଚେଷ୍ଟା କରୁଛି, ଆମ୍ ଆଦମୀ ପାର୍ଟି ସୁନ୍ଦର ଭାବରେ ତାକୁ ଡିଫେଣ୍ଡ କରୁଛି ବା ସେଇ ପିଚ୍ରେ ମଧ୍ୟ ଭଲ ବ୍ୟାଟିଂ କରୁଛି। ଆଉ ଆମ୍ ଆଦମୀ ପାର୍ଟିର ମନେ ଥିବ, ଅରବିନ୍ଦ କେଜରିୱାଲଜୀ ଗୋଟେ କଥା କହିଥିଲେ ଯେ ଆମ ଟଙ୍କାରେ ଲକ୍ଷ୍ମୀଙ୍କର ଫଟୋ ରହିବା ଦରକାର, ଯାହା ଯୋଗୁଁ ଟଙ୍କାର ମୂଲ୍ୟ ବଢ଼ିବ। ଏ କଥାଟା ସେ ଜାଣିଶୁଣି କହିଥିଲେ। ରାଜନୀତିରେ କୌଣସି ଷ୍ଟେଟମେଣ୍ଟ ଏମିତି ଅଚାନକ ଭାବରେ ଦିଆଯାଏନି, କାଲକୁଲେସନ୍ କରାଯାଏ, କରିକି ଦିଆଯାଏ। ଏହା ଯୋଗୁଁ ହିନ୍ଦୁ କାର୍ଡ଼ଟା ଭଲ ଭାବରେ ସେ ଖେଳିପାରିବେ।
ଆଉ ସକ୍ସେସ୍ ମଧ୍ୟ ହେଇଛନ୍ତି। ଆମ୍ ଆଦମୀ ପାର୍ଟିକୁ କେହି ହିନ୍ଦୁ ବିରୋଧୀ ବୋଲି କହୁନାହାନ୍ତି, ପଏଣ୍ଟ ମନେ ରଖିଥିବେ। ଆଉ ଏଜୁକେସନକୁ ପ୍ରାୟୋରିଟି ଦେଉଥିବା ପାର୍ଟି ବୋଲି କହୁଛନ୍ତି, ଇଏ ପଏଣ୍ଟ ବି ମନେ ରଖିଥିବେ। ମୂର୍ଖ, ଅନ୍ଧଭକ୍ତ, ଗୁଣ୍ଡାଗର୍ଦିର ଦଳ, ଦଙ୍ଗାକାରୀଙ୍କ ଦଳର ଷ୍ଟାମ୍ପ ବର୍ତ୍ତମାନ ବିଜେପି ସହିତ ଲାଗିଯାଇଛି। ତାକୁ ଭଲ ଚେକ୍ ଦେଉଛି ଆମ୍ ଆଦମୀ ପାର୍ଟି। ଆଉ ରାଘବ ଚଡ୍ଡା ଜଲ୍ଦବାଜିରେ ଗୋଟେ ମସ୍ତ ବଡ଼ ଭୁଲ କରିଦେଲେ ବୋଲି ଆମେ ଭାବୁଛୁ, କିନ୍ତୁ ସେ କେତେ ଭୁଲ କଲେ, କେତେ ଠିକ୍ କଲେ, ତା ତ ସମୟ କହିବ। ସମୟ ହାତରେ ସବୁକିଛି ଛାଡ଼ିକି ଏ ପ୍ରୋଗ୍ରାମରୁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଉପସ୍ଥାପନାରେ ମୁଁ ଶଙ୍କର ମିଶ୍ର। ନମସ୍କାର।